ଆପଣ ଜାଣିଛନ୍ତି କି ମା ତାରାତାରିଣୀଙ୍କ ଅଲୌକିକ କାହାଣୀ? ମାଙ୍କ ଶକ୍ତି ପୀଠରେ ଏମିତି କ'ଣ ରହିଛି ରହସ୍ୟ? କାହିଁକି ମା ତାରାତାରିଣୀଙ୍କୁ କୁହାଯାଏ ପ୍ରତ୍ୟକ୍ଷ ଦେବୀ? ମାଙ୍କର ଆବିର୍ଭାବକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। କେବଳ ଯେ ମାଙ୍କ ଆବିର୍ଭାବକୁ ନେଇ ତାହା ନୁହେଁ, ରତ୍ନଗିରି ପାହାଡ଼ ସହିତ ଯୋଡ଼ି ହୋଇ ରହିଛି ଅନେକ କିମ୍ବଦନ୍ତୀ। 53ଟି ଶକ୍ତିପୀଠ ମଧ୍ୟରେ ମା ତାରାତାରିଣୀଙ୍କ ପୀଠ ସବୁଠାରୁ ଅନ୍ୟତମ। କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଆଉ ବିଭିନ୍ନ ରୂପରେ ମା ତାରାତାରିଣୀ ଅସଂଖ୍ୟ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀ ପୀଠ। କାହିଁ କେତେ ଦୂରରୁ ଭକ୍ତମାନେ ଆସିଥାନ୍ତି ଏଇ ମା ତାରାତାରିଣୀଙ୍କ ଦର୍ଶନ ଟିକେ ପାଇଁ। ମାଙ୍କ ଶରଣରେ ଯିଏ ଚିତ୍ତ ମନରେ ସ୍ମରଣ କରେ, ମା ସମସ୍ତ ମନସ୍କାମନା ପୂରଣ କରିଥାନ୍ତି ବୋଲି କାହିଁ କେଉଁ କାଳରୁ ବିଶ୍ୱାସ ରହିଆସିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ମା ତାରାତାରିଣୀଙ୍କ ପୀଠକୁ ନେଇ ଅନେକ ପ୍ରକାର କିମ୍ବଦନ୍ତୀ ଶୁଣିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଭିନ୍ନ ଏକ କିମ୍ବଦନ୍ତୀ ବିଷୟରେ ଜଣାଇବୁ। ମାଙ୍କ ମନ୍ଦିର ନିକଟରେ କାହିଁ ଅନାଦି କାଳରୁ ମୁଣ୍ଡ ଟେକି ଛିଡ଼ା ହୋଇଛି ରତ୍ନଗିରି ପାହାଡ଼। ଆଉ ସେଇ ପାହାଡ଼ରେ ଲୁଚି ରହିଛି ଅନେକ କିମ୍ବଦନ୍ତୀ। ଦିନକର ଘଟଣା, ମହର୍ଷି ବଶିଷ୍ଠ ମା ତାରାତାରିଣୀଙ୍କୁ ପ୍ରସନ୍ନ କରିବା ଲାଗି କରିଥିଲେ ଆରାଧନା। ଜଗତର ମଙ୍ଗଳ କାମନା ପାଇଁ ଅହରହ ତପସ୍ୟା କରିଥିଲେ ମହର୍ଷି ବଶିଷ୍ଠ। କିନ୍ତୁ ମହର୍ଷି ବଶିଷ୍ଠଙ୍କ ତପସ୍ୟାରେ ମନ ଦେଇନଥିଲେ ମା ତାରାତାରିଣୀ। ଆଉ ଏହାପରେ ନିରାଶ ହୋଇପଡ଼ିଥିଲେ ମହର୍ଷି ବଶିଷ୍ଠ। ମନ ଦୁଃଖରେ ଭାବ ବିହ୍ୱଳ ହୋଇ କୋହଭରା କଣ୍ଠରେ ମା ତାରାତାରିଣୀଙ୍କୁ କହିଥିଲେ, ହେ ମା, ମୋର ତପସ୍ୟାରେ କେଉଁଠି ତ୍ରୁଟି ରହିଗଲା। ମୁଁ କେବଳ ଜଗତର କଲ୍ୟାଣ ପାଇଁ ଏ ତପସ୍ୟା କରିଥିଲି। ତେବେ ଯଦି ମୋର ଆପଣ ଡାକ ନ ଶୁଣୁଛନ୍ତି, ତେବେ କଳି ଯୁଗରେ ଆପଣ ପୂଜା ପାଇବେ। ଏକଥା ଆମେ କହୁନୁ ଆଜ୍ଞା, ଏହାକୁ ନେଇ ଏ ମନ୍ଦିରର କିମ୍ବଦନ୍ତୀ କହୁଛି, ଏହାକୁ ନେଇ ମନ୍ଦିରର ପୂଜକ କହୁଛନ୍ତି।
ମହର୍ଷି ବଶିଷ୍ଠ ଭଗବତୀ ମା ତାରାତାରିଣୀଙ୍କୁ ସେଇ ଆରାଧନା କରିଥିଲେ, ତପସ୍ୟା କରିଥିଲେ, କିଭଳି ଭାବରେ ବିଶ୍ୱର ମଙ୍ଗଳ ପାଇଁ ଭଗବତୀଙ୍କୁ ଆରାଧନା କରିଥିଲେ। ସେତେବେଳେ ମା ତାରାତାରିଣୀ ଯେତେବେଳେ ସତ୍ୟଯୁଗ ପ୍ରାରମ୍ଭରେ ବଶିଷ୍ଠ ଋଷିଙ୍କର ସେଇ ତପସ୍ୟାକୁ ସେ ଟିକେ ମନ ଦେଇନଥିଲେ, ଯାହାଫଳରେ କି ମହର୍ଷି ବଶିଷ୍ଠ ସେଇ ଭଗବତୀ ମା ଆଦିଶକ୍ତିଙ୍କୁ ତାରାତାରିଣୀଙ୍କୁ ଗୋଟେ ଶୋକ ଭରା ଦୁଃଖ ଭରା କଣ୍ଠରେ କହିଥିଲେ କି ଆପଣଙ୍କର ଯେଉଁ ନାମ ପ୍ରଚାର କେବଳ ଭଗବତୀ ନାମ ପ୍ରଚାର କେବଳ କଳିଯୁଗରେ ହିଁ ଆପଣ ପ୍ରାପ୍ତ ହେବ ଏବଂ ସମଗ୍ର ବିଶ୍ୱ ଜାଣିବ ଯେ ମା ତାରାତାରିଣୀ ଆଦିଶକ୍ତି ଆପଣ ଏଇଠି ବିରାଜମାନ କରିଛନ୍ତି, ତେଣୁକରି କଳିଯୁଗରେ ହିଁ ଆପଣ ନାମ ପ୍ରଚାର ପ୍ରସାରିତ ହେବ। ସେଇ ଦିନରୁ ଭଗବତୀ ମା ତାରାତାରିଣୀ ସତ୍ୟଯୁଗରୁ ପ୍ରାରମ୍ଭ ସତ୍ୟ ଦ୍ୱାପର ତ୍ରେତୟା କଳିରେ ହିଁ ମା କଳିଯୁଗରେ ହିଁ ମାଙ୍କର ନାମ ପ୍ରଚାର ପ୍ରସାରିତ ହେଇଥିଲା।
ସେହି ଦିନଠାରୁ ମା ତାରାତାରିଣୀ ଏ କଳିଯୁଗରେ ପ୍ରତ୍ୟକ୍ଷ ଦେବୀ ଭାବରେ ପୂଜା ପାଇ ଆସୁଛନ୍ତି। ମାଙ୍କୁ ନେଇ ଅନେକ ପ୍ରକାର ଅଲୌକିକ କାହାଣୀ ରହିଛି। ଆଉ ମା ସମସ୍ତ ଭକ୍ତଙ୍କର ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।